ରାସ୍ତାରେ ଫସିଲା ଆମ୍ବୁଲାନ୍ସ, ଭିଡ଼ ଭିତରେ ରୋଗୀ ହେଲେ ହନ୍ତସନ୍ତ। ଦୀର୍ଘ ଅଢ଼େଇ ଘଣ୍ଟାରୁ ଅଧିକ ସମୟ ଧରି ଭିଡ଼ ଭିତରେ ଫସି ରହିଲା ଆମ୍ବୁଲାନ୍ସ। ଭିଡ଼ ପାଇଁ ପ୍ରଶାସନକୁ ଦାୟୀ କଲେ ଆମ୍ବୁଲାନ୍ସ ଡ୍ରାଇଭର। ଏପରି ଏକ ଅମାନସିକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କଳାପାହାଡ଼ ନିକଟରେ। ସୂଚନା ମୁତାବକ, ଗତ ମଙ୍ଗଳବାର ଦିନ 1 ବେଳୁ ଏକ ଆମ୍ବୁଲାନ୍ସ ଯୋଡ଼ାରୁ ଜଣେ ଗୁରୁତର ରୋଗୀଙ୍କୁ ନେଇ ଚମ୍ପୁଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଥିଲା। ମାତ୍ର ଦିନ 1:30 ସମୟରେ ନୋ ଏଣ୍ଟ୍ରି ଜୋନ୍କୁ ଖୋଲି ଦିଆଯାଇଥିଲା, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ନାହିଁ ନଥିବା ଭିଡ଼ ଲାଗିଯାଇଥିଲା, ଯାହା ମଧ୍ୟରେ ଫସିଯାଇଥିଲା ଆମ୍ବୁଲାନ୍ସଟି। ଦୀର୍ଘ ଅଢ଼େଇ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଭିଡ଼ ଭିତରେ ଫସି ରହିଥିଲା ଏହି ଆମ୍ବୁଲାନ୍ସ। ଉକ୍ତ ସମୟରେ ଆମ ଯୋଡ଼ା ପ୍ରତିନିଧି ଦିଲୁସ୍ୱାମୀ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସହ ଯୋଗାଯୋଗ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଡ୍ରାଇଭର।
ଭାଇ ନମସ୍କାର।
ନମସ୍କାର।
କଣ ହେଇଛି, ଆପଣ ଜାମରେ ଫସିଛନ୍ତି ନା କଣ କହୁଛନ୍ତି?
ସାର୍, ଗୋଟେ ବେଳୁ ବାହାରିଛୁ, 1:30 ବେଳୁ।
ଆଜ୍ଞା।
ନୋ ଏଣ୍ଟ୍ରି ଖୋଲି ଯାଇଛି ସାର୍, ଗାଡ଼ି ଗୋଟେ ବି ବଢୁନି ସାର୍। ଆମ୍ବୁଲାନ୍ସର ପେସେଣ୍ଟଟା ବହୁତ ସିରିୟସ୍ ଅଛି ସାର୍।
ଆଚ୍ଛା, ପେସେଣ୍ଟଟାକୁ କୋଉ ହସ୍ପିଟାଲରୁ ଆଣିଲ?
ସାର୍, ଯୋଡ଼ା କୁମାରଯୋଡ଼ା CHC ରୁ ସାର୍ ନେଇକି ଚମ୍ପୁଆ ଯାଉଛୁ ସାର୍।
ଓ, ପେସେଣ୍ଟକୁ ଚମ୍ପୁଆ ରେଫର ହେଇଛି କୁମାରଯୋଡ଼ା ହସ୍ପିଟାଲରୁ?
ଆଜ୍ଞା।
ଓହୋ, କେତେ ସମୟ ହେଲାଣି ଜାମରେ ଫସିଛନ୍ତି?
ସାର୍, ଅଢ଼େଇ ଘଣ୍ଟା ପାଖାପାଖି ହେଲାଣି ସାର୍, ଜାମରେ ଅଛି।
ଓହୋ, ବର୍ତ୍ତମାନ କୋଉ ପାଖରେ ଅଛନ୍ତି ଗାଡ଼ି ଆମ୍ବୁଲାନ୍ସ କୋଉ ପାଖରେ?
ସାର୍, ଏଇଟା ଯୋଉ କାଳାପାଟ ଘାଟି ଆଜ୍ଞା, କାଳାପାଟ ଘାଟିରୁ ବିଲେଇପଦା ରୋଡରେ।
ଆଚ୍ଛା, ଭିତରେ ପେସେଣ୍ଟ କେମିତି ଅଛି?
ପେସେଣ୍ଟର କଣ୍ଡିସନ ବହୁତ ସିରିୟସ୍ ହେଲାଣି ସାର୍, ଧୀରେ ଧୀରେ ବହୁତ ସିରିୟସ୍ ହେବାକୁ ଯାଉଛି।
ଓହୋ, ଆପଣ ଆଶା କରୁଛନ୍ତି ଚମ୍ପୁଆ ମେଡିକାଲକୁ ପହଞ୍ଚି ପାରିବା ପାଇଁ?
ସେଇଟା ତ ଆଶା କରୁ ସାର୍, ବହୁତ ଚେଷ୍ଟା କରୁଛୁ ରାସ୍ତା ଜାମ୍ ବି ହଟେଇବା ପାଇଁ। ପବ୍ଲିକ ବି ଟିକେ ସାହାଯ୍ୟ କରୁଛନ୍ତି, କିନ୍ତୁ ପ୍ରଶାସନର କେହି ସାହାଯ୍ୟ କରୁନାହାନ୍ତି।
ଆଚ୍ଛା।
କିଛି ଡ୍ରାଇଭର ଯାହା ବି ହଉ ସାହାଯ୍ୟ କରୁଛନ୍ତି, ଟିକେ ଟିକେ ଗାଡ଼ି ବଢୁଛି। 2 ଘଣ୍ଟା ଗାଡ଼ି ଛିଡ଼ା ହେଲା ପରେ ଟିକେ ଟିକେ ବଢୁଛି ଗାଡ଼ି।
ଓହୋ, ପେସେଣ୍ଟ ବହୁତ ଗୁରୁତ୍ୱ ଅବସ୍ଥାରେ ଅଛି?
ପୁରା ଗୁରୁତର ହେଇଯାଉଛି ସାର୍, ଧୀରେ ଧୀରେ ବଢି ଯାଉଛି ଆଉ।
ଆଚ୍ଛା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଶୁଣିଲେ ତ ଡ୍ରାଇଭରଙ୍କ କଥା। ଆପଣଙ୍କୁ କହି ରଖୁଛୁ, ଏହା ଏ ଅଞ୍ଚଳର ନୀତିଦିନିଆ ଘଟଣା, ଯାହାକୁ ସହ୍ୟ କରିବା ବ୍ୟତୀତ ଅନ୍ୟ କୌଣସି ରାସ୍ତା ନାହିଁ ବୋଲି କହିଛନ୍ତି ଆଞ୍ଚଳିକ ଲୋକେ। ସେହିପରି ପାଣିକୋଲି ଠାରୁ ରାଜାମୁଣ୍ଡା ଯାଏଁ ନିର୍ମିତ ହେଉଥିବା 215 ନମ୍ବର ଜାତୀୟ ରାଜପଥ ମଧ୍ୟ ଲୋକଙ୍କୁ ଭୟଭୀତ କରିଛି। ଏହି ରାସ୍ତା କାମ ଅଧା ଥିଲେ ମଧ୍ୟ ଉକ୍ତ ରାସ୍ତାରେ ରହିଛି ତିନୋଟି ଟୋଲ୍ ପ୍ଲାଜା। ମାତ୍ର ଦେଖନ୍ତୁ ଏହି ଭିଡ଼ିଓ। ଏହା ହେଉଛି ରିମୁଳିଠାରୁ ଯୋଡ଼ା ରାସ୍ତା। ଏଠାରେ ଦୀର୍ଘ 3 ବର୍ଷ ଧରି କାମ ଚାଲିଛି, ମାତ୍ର 18 କିଲୋମିଟର ରାସ୍ତାର କାମ ସରିପାରୁନାହିଁ। କାମ ଚାଲିଥିବା ହେତୁ ରାସ୍ତାର ବିଭିନ୍ନ ପାର୍ଶ୍ୱରେ ରାସ୍ତା ନିର୍ମାଣ ଚାଲିଛି, ଯେଉଁଠି ମାତ୍ର ଟିକିଏ ବର୍ଷାରେ ପାଣି ଜମିଯାଉଛି, ଯାହାଦ୍ୱାରା ସାଧାରଣ ଲୋକେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ଚିତ୍ରକୁ ଦେଖିଲେ ଏହା ରାସ୍ତା ନା ପୋଖରୀ ତାହା ମଧ୍ୟ କହିବା ଅସମ୍ଭବ ହୋଇପଡ଼ୁଛି। କାମ ନ ସରିଲେ ମଧ୍ୟ ଉକ୍ତ ରାସ୍ତାରେ ପ୍ରତ୍ୟେକ ଦିନ ଲକ୍ଷାଧିକ ଆଇରନ୍ ଟ୍ରକ୍ ଯିବା ଆସିବା କରୁଛନ୍ତି, ମାତ୍ର ରାସ୍ତା ପାଇଁ କାହାର ନଜର ପଡ଼ୁନାହିଁ। ଏହାର କାର୍ଯ୍ୟ ଯଥାଶୀଘ୍ର କରାନଗଲେ ଏବଂ ପ୍ରଶାସନ ଏହି ଦିଗରେ ଦୃଷ୍ଟି ନଦେଲେ ରିମୁଳିଠାରୁ ଭଦ୍ରାସାହି ଯାଏ ସମସ୍ତ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟରୁ ସରୋଜ ରଞ୍ଜନଙ୍କ ସହ ବଡ଼ବିଲୁ ଦିଲୁସ୍ୱାମୀଙ୍କ ରିପୋର୍ଟ, ଧରଣୀ ନ୍ୟୁଜ୍।